ଆମର ସିନା ଓଡ଼ିଶାରେ ଯାହା ହେଲେ ଚଳିବ, କିନ୍ତୁ ସେଠି ପ୍ରଫେସନାଲିଜିମ୍ ବହୁତ ଅଧିକା। ମୋତେ କହିଛନ୍ତି ଫେବୃଆରୀ ସୁଦ୍ଧା ତୁମେ ଆହୁରି କଣ୍ଟା ହେଇଯାଅ ଶୁଖିକି। ମୁଁ କରୁଛି, ଆପଣମାନେ ଜାଣିବେ ଆଗକୁ ସିନେମାଟି ଆସିବ। ଏଇଟା ଆକ୍ଚୁଆଲି ମଲ୍ଟି, ମାନେ ଯେଉଁ ଷ୍ଟାର କାଷ୍ଟ ହୁଅନ୍ତି ନା, ସବୁ ଷ୍ଟେଟ୍ରୁ ଷ୍ଟାର କାଷ୍ଟ ଅଛନ୍ତି ୟା ଦେହରେ। ମୁଁ ମେଜର କ୍ୟାରେକ୍ଟର କରୁଛି ତା ଦେହରେ। ଆପଣମାନେ ଆଗକୁ ରିଭିଲ୍ କରିବେ, ଆପଣ ଜାଣିବେ। ସ୍ପେଶିଆଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ତଳକୁ ଯାଉଛି, ପୁଣି ଉପରକୁ ଉଠୁଛି, ଏ ଯେଉଁ ଫ୍ଲାକ୍ଚୁଏସନ୍ ଭିତରେ ଚାଲିଛି, ଆପଣମାନଙ୍କର ଯେଉଁ ଭାଇ, ଆପଣମାନେ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆଜି ଖରା ହେଉ ଶୀତ ହେଉ ଆସିକି ପ୍ରତିଟି ଅକେଜନରେ ଆପଣମାନେ ପହଞ୍ଚୁଛନ୍ତି ଏବଂ ଆମ ସିନେମାକୁ ଆଗକୁ ଯିବା ପାଇଁ ଆପଣମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଆପଣମାନେ ଇଣ୍ଡଷ୍ଟ୍ରିକି ଆଜି ପର୍ଯ୍ୟନ୍ତ ଯେତିକି ବଞ୍ଚେଇକି ରଖିଛନ୍ତି, ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ରଖିଛନ୍ତି। ମୁଁ ଚାହିଁବି ଯେ ଏଇ 2025 ନୂଆବର୍ଷ, ଇଂରାଜୀ ନୂଆବର୍ଷର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ମୋର ପ୍ରେସ୍ ଭାଇ ଭଉଣୀମାନଙ୍କୁ। ଏବଂ ମୁଁ ଚାହୁଁଛି ଏ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଶୁଭ ହଉ, ଆପଣମାନେ ଆପଣଙ୍କର କର୍ମ ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସିନେମା ଏମିତି ଇଣ୍ଡଷ୍ଟ୍ରିରେ ଚାଲୁ, ସିନେମା ବହୁତ ଭଲ ସିନେମା ହଉ, ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ସ୍ପେଶିଆଲି ଏବେ ବହୁତ ସିନେମା ହେଉଛି, ତା ଭିତରେ ସିନେମା ଗୋଟେ ରିଲିଜ୍ ହେବା ପାଇଁ ଯାଉଛି, ମୁନ୍ନା ଭାଇ ବିବିଏସ୍ଆର୍। ଧନ୍ୟବାଦ ଦେବି ରମେଶ ରାଉତକୁ, ଡାଇରେକ୍ଟରଙ୍କୁ, ପ୍ରଯୋଜକକୁ ଧନ୍ୟବାଦ ଦେବି, ବିଚିତ୍ର ବାବୁଙ୍କୁ ଏବଂ ସବୁ କଳାକାରମାନଙ୍କୁ। ଆଉ ଦର୍ଶକମାନଙ୍କୁ କହିବି ସିନେମାଟି ଦେଖିବା ପାଇଁ। ଧନ୍ୟବାଦ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ କଣ୍ଟ୍ରୋଭର୍ସି କ'ଣ?
ମୁଁ ଇଣ୍ଡଷ୍ଟ୍ରିରେ ନାହିଁ ଆଉ, ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି, ଫେଡ଼ଅପ୍ ହେଇଗଲି। ମୁଁ ଆସୋସିଏସନରୁ ନାଁ କାଟିକି ମୁଁ ଅନ୍ୟ ଇଣ୍ଡଷ୍ଟ୍ରିରେ ନାଁ ଯୋଡ଼ି ସାରିଲିଣି।
ଭାଇ, ଆଉ ଗୋଟେ ଜିନିଷ, ଫିଲ୍ମରେ ଗୋଟେ ଟାର୍ଗେଟ୍ କରାକରି ହେଉଛି। ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ୱାଇଫ୍ ଫିଲ୍ମ ଆସିଛି। ଅନୁଭବ ଭାଇ ଗୋଟେ ଲେଖିକି ଛାଡ଼ିଲେ ଇଏରେ, ୱାଇଫ୍ ତାକୁ ଟାର୍ଗେଟ୍ କରି କରାଯାଇଛି। ତାକୁ କ'ଣ କହିବେ?
ସେଟା ଆନ୍ସର୍ଟା ଅନୁଭବ ବେଟର୍ ଦେବେ। ଅନୁଭବ ମୋର ସାନ ଭାଇ, ସେ ବେଟର୍ ଜାଣିଥିବେ କ'ଣ ମୁଁ ଦେଖିନି କେଉଁଠି। ମୁଁ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ସେଥିପାଇଁ ଆପଣମାନେ ଦେଖିଥିବେ ମୁଁ କହିଛି ଯେ ଆଗରୁ ଯେତେବେଳେ ସିନେମା ଆମେ ଯେତେବେଳେ ଆରମ୍ଭ କରୁଥିଲୁ ଆମ କ୍ୟାରିୟର, ସେତେବେଳେ ଯେତେବେଳେ ବାସନ୍ତୀ ହଉ, ସାଗରଶ୍ରୀରେ ହଉ, ହର ଭାଇ ଥିଲେ, ଚଣ୍ଡୀ ଭାଇ, ଯେତିକି ଟେକ୍ନିସିଆନ୍ ଆମେ ଯାହାର ସିନେମା ଯେଉଁଥିରେ ଇନକ୍ଲୁଡ଼ ନଥିଲେ, ଯେଉଁ ଡାଇରେକ୍ଟର ମାନେ ବି ଯଦି ହର ଭାଇ ସିନେମା କରୁଥିବ, ସେତେବେଳେ ବି ଯାଇକି ବହୁତ ଡାଇରେକ୍ଟର ବସନ୍ତି ଏବଂ ସଜେସନ୍ ଦିଅନ୍ତି। ଇଭିନ୍ ପ୍ରଡକ୍ସନ୍ ମ୍ୟାନେଜର ବି ସେତେବେଳେ ଥାଏ, ମୁଁ ଦେବ ଭାଇ ବି କିଛି କୁହନ୍ତି। ସମସ୍ତଙ୍କୁ ନେଇକି କଥାଟାକୁ ସିନେମା ତିଆରି ହେଉଥିଲା, ବଣ୍ଡିଙ୍ଗ ଥିଲା। ଆଗରୁ ସିନେମା ଆପଣମାନେ ବି ଦେଖିଥିବେ, ଯେତେବେଳେ ପ୍ରିମିୟର ହେଉଥିଲା, ଯିଏମାନେ ସିନେମାରେ ଆକ୍ଟିଂ କରିଥାନ୍ତୁ, ପ୍ରଡ୍ୟୁସର ଥାଆନ୍ତୁ, ଡାଇରେକ୍ଟର ଥାଆନ୍ତୁ, ଯିଏ ନଥାନ୍ତୁ ବି ସିନେମାରେ, ସେମାନେ ସମସ୍ତେ ଆସିକି ଗୋଟେ ଜାଗାରେ ମିଳିତ ହେଉଥିଲେ, ଡିସ୍କସନ୍ କରୁଥିଲେ, ସିନେମାରେ କେଉଁଠି ଲାକୁନା ରହିଲେ ଆମେ କ'ଣ କରିବା ଚେଞ୍ଜ ସିନେମାକୁ ଡେଭଲପ୍ କରିବା ପାଇଁ। ଆମେ ସେ ସମୟ ଦେଖିକି ଆସିଛୁ। ବର୍ତ୍ତମାନ ସିନେମା ରିଲିଜ୍ ହେଲେ ଆପଣମାନେ ଦେଖୁଥିବେ, ଯେଉଁମାନେ ସିନେମାରେ ଅଛନ୍ତି ସେମାନେ ବି ଆଭେଲେବୁଲ୍ ହେଉନାହାନ୍ତି। ବାହାର ଲୋକଙ୍କ କଥା କିଏ, ଆମର ଅନ୍ୟ ଆର୍ଟିଷ୍ଟ ଆଉ ଅନ୍ୟ ଟେକ୍ନିସିଆନଙ୍କ କଥା କିଏ ପଚାରେ? ତ ଏଇ ବଣ୍ଡିଙ୍ଗଟା ଯେଉଁ ପରିବାର ଭିତରେ ଯଦି ବାପର ପୁଅ ସାଙ୍ଗରେ ପଡ଼ୁନି, ଭାଇର ଭାଇ ସାଙ୍ଗରେ ପଡ଼ୁନି, ଭଉଣୀ ସାଙ୍ଗରେ ପଡ଼ୁନି, ମାଆର ଝିଅ ସାଙ୍ଗରେ ପଡ଼ୁନି, ତାହେଲେ ସେ ପରିବାର ରହିବ ନାହିଁ। ଏଇଟା କ୍ଲିଅର। ମୁଁ ସବୁବେଳେ କଣ୍ଟ୍ରୋଭର୍ସିଆଲ କଥା ମୁଁ କହେନି, ମୁଁ ସତ କଥା କହେ, ଲୋକମାନେ ତାକୁ କଣ୍ଟ୍ରୋଭର୍ସିଆଲ ଭାବନ୍ତି। ବଟ୍ ମୁଁ ଗୋଟେ ଜିନିଷ କହୁଛି, ଯେପର୍ଯ୍ୟନ୍ତ ପରିବାରରେ ମୁରବୀକି ମାନିକି ପରିବାରର ସଦସ୍ୟମାନେ ଜଣକୁ ମୁରବୀ ବୋଲି ନ ମାନିକି ଚାଲିନାହାନ୍ତି, ଜଣେ ଘରର ମୁରବୀ ହେଇନି, ଆଉ ମୁରବୀକି ମାନିବା ଏବଂ ଗୁରୁଜନମାନଙ୍କୁ ମାନିବା ସିଷ୍ଟମଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନାହାନ୍ତି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲିଣି, ଜାଣିଛି ସେଠି ସିନିୟର ଆର୍ଟିଷ୍ଟମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ଜଣକୁ ମାନିକି ଚାଲନ୍ତି। ଆମର ବର୍ତ୍ତମାନ ହେଇଛି କ'ଣ, ସମସ୍ତେ ଭାବୁଛନ୍ତି ଯେ ଆମେ ହେଉଛୁ ମେନ୍ ଲୋକ, ତ ସେଥିପାଇଁ ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ। ତ ଆପଣ ଯେଉଁଠି ପ୍ରପର୍ କଣ୍ଟ୍ରୋଭର୍ସି ହେଉଛି ସେଠି ଆପଣମାନେ ଦେଖାନ୍ତୁ, କଣ୍ଟ୍ରୋଭର୍ସି କାହିଁକି ହେଉଛି ସେଟାକୁ ଆଗେ ଯାଞ୍ଚ କରିବା ଦରକାର। ଯେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଯେ ଆମେ କେମିତି ଏକ ନମ୍ବର ହେବୁ, ଆମେ ଯାହା କହିବୁ ଲୋକ ଶୁଣିବେ, ସେଇଥିପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା। ଆପଣ
କଣ୍ଟ୍ରୋଭର୍ସି ହେଲେ ସିନେମାକୁ ମାଇଲେଜ ମିଳୁଛି?
କଣ୍ଟ୍ରୋଭର୍ସିରେ କେଉଁଠି ମାଇଲେଜ୍ ମିଳେନି। ଏଇଟା ଆପଣ ଗୋଟେ ଭୁଲ କନସେପ୍ଟ ଆପଣଙ୍କର। କଣ୍ଟ୍ରୋଭର୍ସିରେ ମାଇଲେଜ୍ ମିଳେନି। ଯଦି କଣ୍ଟ୍ରୋଭର୍ସିଟା ଗୋଟେ ସବଜେକ୍ଟ ଉପରେ ଆଧାରିତ ହେଇଥାଏ, ତାର କିଛି ଥିମ୍ ଥାଏ। ଏଇଟା ବେମତଲବ କଣ୍ଟ୍ରୋଭର୍ସି ହେଉଛି। ଗୋଟେ ମତଲବରେ କଣ୍ଟ୍ରୋଭର୍ସି ହେଲେ ସେଟାକୁ କୁହାଯାଏ ଯେ ମାଇଲେଜ୍ ମିଳୁଛି ବୋଲି। ଏଇଟା ଏଠି ବେମତଲବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି।
କଣ୍ଟ୍ରୋଭର୍ସି କରାଯାଉଛି?
ମୁଁ ଜାଣିନି, ମୁଁ ଇଣ୍ଡଷ୍ଟ୍ରି ଦେଖୁଛି ବହୁତ ଜାଗାରେ, ମୁଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନାହିଁ ମୋର, ମୁଁ ଫେଡ୍ ଅଫ୍ ହେଇଗଲିଣି ଆଜ୍ଞା।
ବର୍ଷକୁ ଯଦି 20ଟା ଫିଲ୍ମ ଆସୁଛି, ତାହେଲେ ଭୁବନେଶ୍ୱର ସବୁ ଫିଲ୍ମରେ ରହୁଛନ୍ତି, ପ୍ରାୟତଃ 15ଟାରୁ ଅଧିକା ଫିଲ୍ମ ଆପଣ।
ମୋର ବର୍ତ୍ତମାନ ଦୁଃଖ, ମୁଁ ଜଗନ୍ନାଥଙ୍କ ରାଣ ଧରି କହୁଛି, ମୁଁ ଜୁଲାଇରୁ ଆ ଭିତରେ 9ଟା ସିନେମା ମୋର ରିଲିଜ୍ ହେଲାଣି। ମୋତେ କିନ୍ତୁ ମୋର ଦର୍ଶକ ଭାଇମାନେ ଭଉଣୀମାନେ ପଚାରୁଛନ୍ତି, ଆପଣଙ୍କର କାହିଁକି ସିନେମା ଆସୁନି?
ତାମାନେ ମୁଁ କନଫର୍ମ ହେଇଗଲି ଯେ ଓଡ଼ିଆ ସିନେମା ଲୋକ ଦେଖୁନାହାନ୍ତି। ଆଉ ଯେଉଁ ସିନେମା ଦେଖୁଛନ୍ତି, ଗୋଟେ ଦୁଇଟା ସିନେମା ଅବଶ୍ୟ ଭଲ ସିନେମା ବି ତିଆରି ହେଇଛି। ଏବେ ଲାଷ୍ଟ ଆପଣ ଦେଖିଥିବେ, ଦୁର୍ଗା ପୂଜାରେ ହଉ, ତା ପୂର୍ବରୁ ହଉ, ରିଲିଜ୍ ତିଆରି ହେଇଛି। ଅନୁଭବଙ୍କ ସିନେମା ହଉ, ବାବୁସାନଙ୍କ ସିନେମା ହଉ, ଭିଲିଆନ୍ ଆମେ ଗୋଟେ କରିଥିଲୁ ବି, ସେ ନୂଆ ହେଲେ ବି ତାର ବହୁତ ମାଇଲେଜ୍ ମିଳିଛି ତାକୁ, ଆମର କାହ୍ନାକୁ, ମାନେ ଅର୍ଦ୍ଧେନ୍ଦୁକୁ। ଆଉ ଭଲ ସିନେମା ହେଲେ ଲୋକ ଦେଖିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଭଲ ସିନେମା କରିବା ପଛରେ ଆଉ ଦୌଡ଼ୁନାହାନ୍ତି, ଆମେ କଣ୍ଟ୍ରୋଭର୍ସି ପଛରେ ଦୌଡ଼ୁଛନ୍ତି। ଯେମିତି ମୋ ଭାଇଟି ପଚାରିଲେ ଯେ କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବ ନାହିଁ। କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବନି, ଭଲ ସିନେମା କଲେ ସିନେମା ହିଟ୍ ହେବ।
ଟାର୍ଗେଟ କାହିଁ କରାଯାଉଛି? ଗୋଟେ ସିନେମା ମାଧ୍ୟମରେ ଟାର୍ଗେଟ ଗୋଟେ ରୀତିମତ କଥା ହେଇଗଲାଣି ଓଲିଉଡ଼ରେ। ଆପଣ ଦେଖିବେ, ପ୍ରତ୍ୟେକ ଯାହା ବି ଫିଲ୍ମ ହେଉଛି କି କାହାର ଏଗନେଷ୍ଟ ପାର୍ଟି ଟାର୍ଗେଟ କରିକି ଫିଲ୍ମ କରାଯାଉଛି। କିନ୍ତୁ ଦର୍ଶକଙ୍କଠୁ ବେଶୀ ଏଠି ପର୍ସନାଲାଇଜ ଚାଲିଛି। ଆପଣ ନେଇ କ'ଣ କହିବେ?
ସେଇଥିପାଇଁ ଦର୍ଶକମାନେ ସିନେମା ଦେଖିବା ବନ୍ଦ କରିଦେଲେଣି। ଯଦି ଘର ଭିତରେ ଝଗଡ଼ା ହେବ, ତାହେଲେ ପଡ଼ିଶା ସୁଖ ପାଇବ ନା, ସେ ମଜା ନେବ ନା। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯଦି ଏ ଅବସ୍ଥା ହେଉଛି, ତାହେଲେ ଅବଭିୟସଲି ଆମର ଦର୍ଶକମାନେ ସେ ଫେଡ଼ଅପ୍ ହେଇଯିବେ। ଆଜି ଯାହା କହିଲେ, ମୋର 9ଟା ସିନେମା ରିଲିଜ୍ ହେଇଛି, ମୋତେ ପଚାରୁଛନ୍ତି ସିନେମା କାହିଁ ଆପଣଙ୍କର ଆସୁନି। ସେଇଟା ହେଉଛି ସବୁଠାରୁ ବଡ଼ ସବଜେକ୍ଟ। ସେଇଟା ଯେପର୍ଯ୍ୟନ୍ତ ଆମ ଓଡ଼ିଆ ଲୋକ ଦର୍ଶକ ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନ ବୁଝିଥିବେ, ଯେତେବେଳେ ଆମର ଗୋଟେ ଟେକ୍ନିସିଆନ୍ ଏଠି ଯେ ଚଳୁଛି 30 ବର୍ଷ ହେଲା, 35 ବର୍ଷ ହେଲା କାମ କରି ଚଳୁଛି ଏବଂ ସେ ବାହାରେ ଆଉ କାମ କରିପାରିବନି, ତାଙ୍କ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଭାବିବା, ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ନାହିଁ। ଇଣ୍ଡଷ୍ଟ୍ରି ଏଇଭଳିଆ ଚାଲିବ। ଏଥିପାଇଁ ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁମାନେ ମୋଠୁ ସିନିୟର ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ସବୁ ବୁଝାବୁଝି କରୁଛନ୍ତି, ସେମାନେ ଆପଣ ପଦକ୍ଷେପ ନିଅନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ। ନହେଲେ
ଓଏଫଡିସି କରୁଛି କ'ଣ?
ସେଟା ଓଏଫଡିସି ଚେୟାରମ୍ୟାନଙ୍କୁ ପଚାରିଲେ ବେଟର୍ ହେବ।